ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ପ୍ରଧାନ ଶିକ୍ଷକ ଶିବପ୍ରସାଦ ମହାକୁଡ଼ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସଦର ମହକୁମା ଢେପାଗୁଡ଼ା ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ ଶିବପ୍ରସାଦ ମହାଙ୍କୁଡ଼ ଦୀର୍ଘ ବର୍ଷ ଧରି ପ୍ରଧାନ ଶିକ୍ଷକ ରୂପେ କାମ କରିଆସୁଥିଲେ। ସେ ଜଣେ ଆଦର୍ଶ ନିସ୍ୱାର୍ଥପର ଶିକ୍ଷକ ଥିଲେ। ପ୍ରଧାନ ଶିକ୍ଷକ ପଦବୀରୁ ଅବସର ନେବା ପରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଢେପାଗୁଡ଼ା ସର୍କଲର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଜଣାଇଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଇଓ ସୁଭାଷ ଚନ୍ଦ୍ର ଶବର, ଏବିଓ କବିବର ପ୍ରଧାନ, ସିଆର୍ସି ବିଭୀଷଣ ସୂର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଥମେ ଗଣେଶଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ପ୍ରଦାନ ପରେ ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସଭା ଆରମ୍ଭ କରାଯାଇଥିଲା। ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବି ରୁଦ୍ର ପରିଚାଳନା କରିଥିଲେ। ଏହାପରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ମାନପତ୍ର ଏବଂ ଉପହାର ପ୍ରଦାନ କରାଯାଇଥିଲା।
ଗୁଡ଼ାରୀ, ମୋ ନାମ କବିବର ପ୍ରଧାନ। ଆଜି ଗୌଡ଼ ଢେପବାଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ମହାକୁଡ଼ ବାବୁଙ୍କର ଆଜି ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଗଲା। ଏହି ଉତ୍ସବରେ ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗ ମୁଁ ପ୍ରଦର୍ଶନ କଲି, ଯାହା ବହୁତ ଗୋଟେ ଭଲ ସୂଚନା। ଏ ଯେ ପାହାଡ଼ ପର୍ବତ ଘେରା ଅଞ୍ଚଳ, ସବୁଜିମା ଅଞ୍ଚଳ, ବହୁତ ଖୁସି ଲାଗୁଛି ଏ ଜାଗାରେ। ଏବଂ ଯାହା ହେଲେ ଗ୍ରାମବାସୀ, ଶିକ୍ଷକ, ପିଲା ସମସ୍ତଙ୍କର ଭରପୁର ଏ ଜାଗା, ସବୁ ଖୁସି ଲାଗୁଛି। ଏବଂ ଏଇ ଖୁସିର ମୁହୂର୍ତ୍ତରେ ସେ ମହୋଦୟଙ୍କୁ ଆମେ ବିଦାୟ ଉତ୍ସବରେ ଆପ୍ୟାୟିତ କଲୁ ଏବଂ ତାଙ୍କୁ ଯଥା ସମ୍ଭବ ଯାହା ଆମର ଅଛି ସେଥିରେ ଆମେ ତାଙ୍କୁ ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ।
ଧନ୍ୟବାଦ ସାର୍। କାର୍ଯ୍ୟକ୍ରମ ବିଷୟରେ।
ପ୍ରଥମେ ଆମର ଆଜି ଏଇ ଢେପାଗୁଡ଼ା କ୍ଲଷ୍ଟର ସ୍ତରୀୟ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିବା ସମସ୍ତ ଶିକ୍ଷକଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ସାଧୁବାଦ ଦେବି ଏବଂ ସମସ୍ତ ଶିକ୍ଷକମାନେ ଆଜି ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିବାରୁ, ଆମେ ଯାହା ଆଶା କରିଥିଲୁ ଆମର ଯେଉଁ ଅତିଥିମାନେ ଏଠି ପହଞ୍ଚିବେ ଆଉ ଆମର ମଞ୍ଚର ସମସ୍ତ ଅତିଥି ଆସି ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ନିଶ୍ଚିତ ଭାବେ କ୍ଲଷ୍ଟର ସ୍ତରୀୟ ଏହି ବିଦାୟ ସମ୍ବର୍ଦ୍ଧନା ସଭା ଆମେ ଅତିରେ କେବେ ମଧ୍ୟ ଭୁଲିବୁ ନାହିଁ। ନିଶ୍ଚିତ ଭାବେ ଏଭଳି କାର୍ଯ୍ୟକ୍ରମ ଆମର ସବୁଦିନ ପାଇଁ ଯେମିତି ଚାଲୁ ରହିବ, ସେଇ ଆଶା ରଖି ମୋ କଥାକୁ ଏଠି ବିରାମ ଦେଉଛି। ଧନ୍ୟବାଦ।
ଧନ୍ୟବାଦ ସାର୍।
ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବଲୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।